ଦିଲ୍ଲୀରୁ ଫେରିବା ବେଳେ ଭୁବନେଶ୍ୱରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀ। ପାଗ ଖରାପ ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କଲାନି ବିମାନ। କୋଲକାତା ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଥିବା ସୂଚନା ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏୟାର ଇଣ୍ଡିଆ AI 473 ବିମାନରେ ନୂଆଦିଲ୍ଲୀରୁ ଫେରୁଥିଲେ। ପାରାଦୀପ ପୋର୍ଟରେ ଅଘଟଣ, ଜାହାଜରୁ ଖସିପଡ଼ିଲେ ଦୁଇ କ୍ରୁ ମେମ୍ବର, ଜଣେ ଉଦ୍ଧାର, ଏବେ ବି ଅନ୍ୟ ଜଣେ ନିଖୋଜ। ପାରାଦୀପ ପୋର୍ଟ ପିଆଇସିଟି ବର୍ଥର ଘଟଣା, ଦୁଇ କ୍ରୁ ମେମ୍ବରଙ୍କ ମଧ୍ୟରୁ ଜଣେ ଚୀନ ଏବଂ ଜଣେ ବାଂଲାଦେଶ ନାଗରିକ ହୋଇଥିବା ସୂଚନା। ନିଖୋଜକୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ପୁଣି ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକାର ଜଳସ୍ତର। ମଥାନୀରେ ଟପିଲା ବିପଦ ସଂକେତ, ରାସ୍ତା ଉପରେ ଚାଲିଲା ପାଣି। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା, ପ୍ରଭାବିତ ହୋଇପାରେ ବସ୍ତା ବ୍ଲକର 10 ପଞ୍ଚାୟତ। ସେପଟେ ଅନୁଗୁଳ ଛେଣ୍ଡିପଦାରେ ଧସିଲା ପାହାଡ଼, ରାସ୍ତା ଜାମ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଆଜି ଆଉ ଚାରୋଟି ଗେଟ୍ ଖୋଲିବା ସହ ମୋଟ 20 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳମୁଣ୍ଡରେ ବଢୁଛି ମହାନଦୀ। ଏପଟେ ରାଜ୍ୟରେ 20 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ଯମୁନା ନଦୀ। ଦିଲ୍ଲୀରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜୀବନଯାତ୍ରା ପ୍ରଭାବିତ। ବର୍ତ୍ତମାନ ସୁଦ୍ଧା 14,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାସ୍ତାରେ ପାଣି ଜମିବାରୁ ପ୍ରବଳ ଟ୍ରାଫିକ୍ ଜାମ୍। ଚାଷ ବେଳେ ମିଳୁନି ୟୁରିଆ, କଲବଲ ହେଉଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଦାମ ସମ୍ମୁଖରେ ଶତାଧିକ ଚାଷୀଙ୍କର ଲମ୍ବା ଲାଇନ୍। ରାତି 2ଟାରୁ ଅନିଦ୍ରା ହୋଇ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗୋଦାମକୁ ସାର ଆସୁଥିବା ଖବର ପାଇ ଜମାଇଛନ୍ତି ଭିଡ଼। ଜଗତସିଂହପୁର ସାମପୁର ପଞ୍ଚାୟତରେ କୁକୁଡ଼ା ମଡ଼କ। ଗୋଟିଏ ଫାର୍ମରେ ଦିନରେ 300ରୁ ଅଧିକ କୁକୁଡ଼ାଙ୍କର ମୃତ୍ୟୁ ପରେ ବଢ଼ିଲା ବାର୍ଡ ଫ୍ଲୁର ଛନକା। ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ ସହ ପରୀକ୍ଷା ପାଇଁ ପଠାଇଲା ଡାକ୍ତରୀ ଟିମ୍। କାହିଁକି ମଲେ ଏତେ କୁକୁଡ଼ା, କାରଣ ସ୍ପଷ୍ଟ। ଆଜି ଗୁରୁଦିବସ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ଗୁରୁଦିବସ ଭାବରେ ପାଳୁଛି ସାରା ଦେଶ। ଭବିଷ୍ୟତ ଗଢ଼ିବାଠୁ ଆରମ୍ଭ କରି ଅନ୍ଧାରରୁ ଆଲୋକର ଯାତ୍ରାରେ ଗୁରୁଙ୍କର ଭୂମିକାକୁ ମନେ ପକାଇବା ପାଇଁ ଦିନଟି।